ଆଜି ଖାଲି ଶୁଣନ୍ତୁ, କେଉଁ କେଉଁ ଜନ୍ମକୁ ଛାଡ଼ି ସାରିବା ପରେ ମାନବ ଜନ୍ମ ପାଇଲେ।
ଏଇଟା କହିଦିଅନ୍ତୁ।
କହିଲେ ସ୍ଥାବରଂ ବିଂଶତି ଲକ୍ଷ କୃମିଜ ନବ ଲକ୍ଷ। ଜ୍ଞାନୀ ମଣ୍ଡଳୀ ବଡ଼ ଲକ୍ଷ୍ୟ ଦେବେ। କହିଲେ ସ୍ଥାବରଂ 20 ଲକ୍ଷ, କୃମିଜ ନବ ଲକ୍ଷଞ୍ଚ, ଜଳଦ ରୁଦ୍ର ଲକ୍ଷଞ୍ଚ, 10 ଲକ୍ଷଞ୍ଚ ପକ୍ଷୀ, 30 ଲକ୍ଷ ପଶୁଣାଚ, ଚତୁର୍ଲକ୍ଷ ବାନରେଇବା, ତତ ମନୁଷ୍ୟାଣି ପ୍ରାପ୍ତି ତତ କର୍ମ ସାଧୟେ।
ହଁ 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 ହଁ।
ପଇସା ଖର୍ଚ୍ଚ କରି ବହି କିଣୁଛୁ।
ରେ ଆରେ ପଣ୍ଡା ଗାଇବ, ଶ୍ଳୋକ ନଣ୍ଡା କରିବ।
ହେ ମୂର୍ଖ, ରହ, ତମେ କାହିଁ କହୁଛ?
ହଁ, ନା ମୁଁ କହୁନି, ଏଇ ମୋ ମାଇଁ କହୁଛି ମୁଁ।
କହିଲେ ସ୍ଥାବରଂ 20 ଲକ୍ଷ। ମଣିଷର ଜନ୍ମ ସ୍ଥାବର ବଳନ୍ତ ବୃକ୍ଷ, ସ୍ଥାବର ବଳନ୍ତ ବୃକ୍ଷ।
ବୃକ୍ଷ। ବୃକ୍ଷ।
ମାନବ ସର୍ବପ୍ରଥମେ ବାଜି ବୃକ୍ଷ ଜନ୍ମ ଗ୍ରହଣ କରିଥିଲେ କେତେ?
ପ୍ରଥମେ ଆମେ ବୃକ୍ଷ ରୂପ ଜନ୍ମ ଗ୍ରହଣ କରିଥିଲେ 20 ଲକ୍ଷ। ହଁ, ପିଆ
ମାନବର ପ୍ରଥମ ଜନ୍ମ ଥିଲା ବୃକ୍ଷ ଜନ୍ମ 20 ଲକ୍ଷ।
20।
କୃମି ଜନ୍ମ 9 ଲକ୍ଷ ଅଞ୍ଚ।
ହଁ।
ଇଏ ମାନବର ଦ୍ୱିତୀୟ ଜନ୍ମ ମଉସା।
କଣ କଣ?
କୃମି କୀଟ ଜୀବ 9 ଲକ୍ଷ।
କୃମି କୀଟ କିଏ? ହଁ।
କୁର୍ମି କୀଟ କିଏ?
ଆରେ ଯୋଉ ଝାଡାରେ ପଡେନି ଦଶି ପୋକ ଇଟିକିଆ।
ମଉସା, କୃମି କୀଟ ଜୀବ 9 ଲକ୍ଷ ପାଇଥିଲା ମାନବ ନା? ପ୍ରଥମ ଜନ୍ମ ଥିଲା ବୃକ୍ଷ ଜନ୍ମ 20, ଦ୍ୱିତୀୟରେ କୃମି କୀଟ ଜନ୍ମ ହେଲା 9, 20 9 29।
ହଁ। 9 20 ନହେଲା 29। ହଁ
ମାନବର ତୃତୀୟ ଜନ୍ମ ଜଳଦ ରୁଦ୍ର ଲକ୍ଷାଂଶ। ଏ ମାନବ ତୃତୀୟରେ ଜଳସ୍ତର ପ୍ରାଣୀ ରୁଦ୍ର ବୋଲନ୍ତେ 11 ଲକ୍ଷ ଜନ୍ମ ଗ୍ରହଣ କଲେ।
ଆଜ୍ଞା। ଆଚ୍ଛା ଆଚ୍ଛା ମ୍ୟାଡାମ, ଆପଣ ଜଳଚର ପ୍ରାଣୀ ହେଇଥିଲେ ମାଛ କଙ୍କଡା ଗେଣ୍ଡା ଶାମୁକା ଆର ଜନ୍ମରେ?
ମୁଁ ଆଗେ ହେଇଥିଲି
ତମେ ତ ହେଇଥିବ, ଆମେ ହେଇଥିବୁ।
କହିହବନି।
ହଁ, ତାହେଲେ ରୁଦ୍ର ବୋଲନ୍ତେ 11, 29 11 ହେଲା 40।
11। ମାନବର ଚତୁର୍ଥ ଜନ୍ମ 10 ଲକ୍ଷାଂଶ ପକ୍ଷୀ।
ପକ୍ଷୀ।
ଏ ମାନବ 10 ଲକ୍ଷ ପକ୍ଷୀ ଜନ୍ମ ପାଇଥିଲେ।
ସତୁକୁ ତାହେଲେ ପକ୍ଷୀ ହେଲା 10 ଲକ୍ଷ, 4 10 ହେଲା 50।
ହଁ, 10 ଲକ୍ଷ। 30 ଲକ୍ଷ ପଶୁ ନାଚ।
ପଶୁଣାଂଶ।
ସାରେ ଦେଖିବେ, ଏ ଛୁଆଟିକୁ ପଚାରିବି ପକ୍ଷୀ କିଏ ଦେଖିବେ, ସେ ଉତ୍ତର ଦେବେ କଣ
ହଁ ହଁ
ହଁ।
ନାଇଁ କାବୁ।
ଆଜ୍ଞା।
ଭଡ ଭଡ ହଉଛି ଆଜ୍ଞା, ଗୋଟେ ପଚାରନ୍ତୁ।
ପଶୁ ପଶୁ ପଶୁ।
ପକ୍ଷୀ ନାଁ ଧଇଲା ବେଳୁ ଚତୁର୍ଯୁଗ କଲର ପୁଲେଇ ତମେ ଚାଲୁଛ।
ଆଉ ଚାଲିବିନି।
ଗୋଟେ ଜାତୀୟ ପକ୍ଷୀର ନାଁ କହିଲ।
ଇଏ ମୋ ବାଁ ହାତରେ ଖେଳ, ହଲେଇ ଦେଲେ ଉତ୍ତର ବାହାରି ପଡିବ।
ହଁ ନା?
ନା, ହଲୁଅ ନା, ଯାହା
ହଁ, ଟିକେ
ଜାତୀୟ
କହିଲି ପକ୍ଷୀ।
ପକ୍ଷୀର ନାଁ।
ପକ୍ଷୀର ନା ବାଘ।
ହଁ,
ଆଉ
ହଁ, ମୁଁ ସମ୍ବଲପୁର ରିଆମାଳରେ ପାଲା ଗାଇ କହିକି ଆସିଛି।
ଏଇ ପାଲାଟି ଲାଷ୍ଟରେ ପୁଅ ବାହାରିଲାନି ହେଲା।
ବାଘ କେତେ ସଂସ୍କୃତ ଜ୍ଞାନ।
ଜାତୀୟ ପକ୍ଷୀର ନାଁ ଯଦି ହେଲା ବାଘ,
ବାଘ।
ହୁଁ।
ଜାତୀୟ ପଶୁ କିଏ?
ମୟୂର।
ଆଉ ହସନି, ହସ କାହିଁକି?
ମୁଁ କାହିଁ ହସିଥାନ୍ତି? ଆପଣ ହସିଲେ ବୋଲି ମୁଁ ହସିଲି। ମୁଁ କହିଲି ବୋଧେ ମୋର ଠିକ ହେଇଗଲା, ମ୍ୟାଡାମ ହସିଲେ।
ଯାଉ, ହେଇ ଚୁପ୍।
ଫେର ହସିଲେ, ମୁଁ କହିଲି ଆରେ ମୋର ପୁରା ଠିକ ହେଇଗଲା।
ମୁଁ ହସିଲି ତମେ କହିବ ଠିକ ହେଲା।
ହଁ,
ହଉ ହଉ, ମୂର୍ଖ।
ସେ ପିଲାର ବହୁତ ଭୁଲ ହଉଛି, ପଇସା କାଟିଦେବି।
ଜାତୀୟ ପଶୁ।
ନା ନା, ପଇସା କାଟିବା ତ ତାକୁ କୁହନା।
ମୋ ମାଇର କାଟି।
କହିଲେ 10 ଲକ୍ଷ ପକ୍ଷୀ, ପକ୍ଷୀ ଜନ୍ମ ପାଇଲେ 10।
ପକ୍ଷୀ 10।
କହିଲେ 30 ଲକ୍ଷ ପଶୁ ନାଚ,
ହଁ, 50 30, 50 30 ହେଲା 80।
ପଶୁ ଜନ୍ମ ପାଇଲେ 30, ବାକି ରହିଲା 4।
4 ବାନରେଇବା।
କହିଲେ ଚତୁର୍ଲକ୍ଷ ବାନରେଇବା, 4 ଲକ୍ଷ ପାଇଲେ ବାନର ରୂପ।
ହୁଁ, 84।
କେତେ ହେଲା? 80 4 84।
84।
ତାପରେ ମାନ।
ବାନରରୁ ଆମେ ହେଲେ
ନର,
ମାନବ।
ନର।
ସିଏ ତ ନର ହେଇଛନ୍ତି। କି
84 ଲକ୍ଷ ଜନ୍ମ ପରେ ପାଇଲେ ମାନବ ଜନ୍ମ।
ଆଜ୍ଞା।
ଜମା
ହଁ,
ତେଣୁ ଏ ପ୍ରଶ୍ନର ଉତ୍ତର ଆମେ କହିଥିଲେ ବି ଦେଲେ, ସେ କହିଲେନି।
ମୀମାଂସା ହେଇଗଲା।
ଆରଟା ଥାଉ।
ବହି କିଣିଲେ ହବ ନା ଆଉ।
ତେଣୁ
ଆରେ ବହି ମଲାଟ କୁଆଡୁ ପାଇବେ? ହେବା ଗଲା।